୯୧ ୟୁନିଟ ରକ୍ତ ସଂଗୃହୀତ। ବିଜୁ ଜନତା ଦଳର ସଭାପତି, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ୭୮ ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ଏହି ମହାନ ଜନନାୟକ ଦୀର୍ଘ ୨୪ ବର୍ଷ ଧରି ଓଡ଼ିଶାର ୪.୫ କୋଟି ଜନତାଙ୍କୁ ନିରବଚ୍ଛିନ୍ନ ସେବା ଯୋଗାଇବାରେ କେବେ ବି ଅବହେଳା କରିନାହାନ୍ତି। ଆଜି ବି ଓଡ଼ିଶାର ପୁରପଲ୍ଲୀ ସହର ସବୁଠି ନବୀନ ବାବୁଙ୍କ ଗୁଣଗାନ କରାଯାଉଛି। ଓଡ଼ିଶାକୁ ଏକ ସଶକ୍ତ ଓ ସମୃଦ୍ଧ ରାଜ୍ୟରେ ପରିଣତ କରିବା ପାଇଁ ତାଙ୍କର ଅବଦାନ ଅତୁଳନୀୟ। ଦୀର୍ଘ ଜୀବନ ମୁଖ୍ୟମନ୍ତ୍ରୀତ୍ୱରେ ମଧ୍ୟ ତାଙ୍କର ବ୍ୟକ୍ତିଗତ ଜୀବନରେ କଳଙ୍କର ସାମାନ୍ୟତମ ଦାଗ କେହି ଦେଖିନାହାନ୍ତି। ସରକାରୀ ସ୍ତରରେ ହେଉଥିବା ଅବା ବେସରକାରୀ, ନବୀନ ବାବୁ ଦୁର୍ନୀତି ଓ ବ୍ୟଭିଚାରକୁ ପ୍ରଶ୍ରୟ ଦେଇନାହାନ୍ତି। ସବୁବେଳେ ଶୂନ୍ୟ ସହନଶୀଳ ମନୋଭାବ ପୋଷଣ କରିଛନ୍ତି। ଆଜି ଜନ୍ମ ଦିବସ ଅବସରରେ ଖୋର୍ଦ୍ଧା ସଦର ମହକୁମାସ୍ଥିତ ଇଗଲ କ୍ଲବ ପରିସରରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ନେତୃତ୍ୱରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରରେ ୯୧ ୟୁନିଟ ରକ୍ତ ସଂଗୃହୀତ ହୋଇଛି। ଏହି କାର୍ଯ୍ୟକ୍ରମକୁ ବିଧାୟକ ବେଗୁନିଆ ଶ୍ରୀଯୁକ୍ତ ପ୍ରଦୀପ କୁମାର ସାହୁ ଉଦ୍ଘାଟନ କରିଥିବା ସହ ଅତିଥି ଭାବେ ଯୋଗ ଦେଇଥିଲେ ଲୋକସଭା ପ୍ରାର୍ଥୀ ଶ୍ରୀଯୁକ୍ତ ମନ୍ମଥ ରାଉତରାୟ, ଖୋର୍ଦ୍ଧା କେନ୍ଦ୍ର ସମବାୟ ବ୍ୟାଙ୍କ ଅଧ୍ୟକ୍ଷ ଶ୍ରୀଯୁକ୍ତ ଅଭିଷେକ ସିଂ ସାମନ୍ତ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୋମାନ ସିଂ, ଟାଙ୍ଗୀ ବ୍ଲକ ଅଧ୍ୟକ୍ଷା ସୁଶ୍ରୀ ରିସ୍ନା ମାନ୍ଧାତା, ଜିଲ୍ଲା ପରିଷଦ ସଭ୍ୟ ବିଜୟ ପାଲଟା ସିଂ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ସୈୟଦ ଅନସାର ଅଲ୍ଲୀଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ବିଜୁ ଜନତା ଦଳର ସଭାପତି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ଆଜି ହେଉଛି ୭୮ତମ ଜନ୍ମ ଦିବସ ପାଳନ କରାଯାଉଛି, ଯେଉଁଥିରେ କି ଆମେମାନେ, ଆମର ଯୁବକ ସାଥୀମାନେ, ଆମର କାଉନସିଲରମାନେ, ଆମର Tangi block chairman, Khordha block chairman, vice chairman ଏବଂ ସମସ୍ତ ସରପଞ୍ଚ, ନମିନି ସମସ୍ତେ ମିଶି ଏକ କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଥିରେ ଆଜିର କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି ବେଗୁନିଆ ବୋଲଗଡ଼ର ବିଧାୟକ ପ୍ରଦୀପ ସାହୁ ମହୋଦୟ। ଆମେ ନିଶ୍ଚିତ ଖୁସି ତାଙ୍କ ଉପରେ। ଆମ ଅନୁଷ୍ଠାନ ତରଫରୁ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ସେ ଆମ ଅନୁଷ୍ଠାନକୁ ଆସି ଆମ ଅନୁଷ୍ଠାନର ଗୁରୁତ୍ୱକୁ ବଢ଼େଇଛନ୍ତି ଏବଂ ଏ କାର୍ଯ୍ୟକ୍ରମର ସଫଳତାକୁ କାର୍ଯ୍ୟରେ ସାମିଲ ହେଇଛନ୍ତି। ଏ କାର୍ଯ୍ୟକ୍ରମ ଆଜି ନୁହେଁ, ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରିକି କରାଯାଉଛି। ଜୀବନ ବିନ୍ଦୁ ନାଁରେ କରାଯାଉଥିଲା ଏବଂ ଆଜି ମଧ୍ୟ ସେଇ ଜୀବନ ବିନ୍ଦୁର କାର୍ଯ୍ୟକ୍ରମରେ ଯେଉଁ ରକ୍ତଦାନ କାର୍ଯ୍ୟକ୍ରମ କରାଯାଉଛି, ଏ ରକ୍ତଦାନ କାର୍ଯ୍ୟକ୍ରମ ମାଧ୍ୟମରେ ଅନେକ ଡିଜିଜ୍, ଥାଲାସିମିଆଠୁ ଆରମ୍ଭ କରି ଅନେକ ଲୋକମାନେ ବ୍ଲଡ଼ରେ ଯେଉଁ ଅସୁବିଧା ରହୁଥିଲା ତାଙ୍କର, ସେ ଅସୁବିଧାକୁ ମଧ୍ୟ ସମାଧାନ ହେଇପାରିଛି। ସେଇ କାର୍ଯ୍ୟକ୍ରମ ଭିତରେ ଆମେ ସମସ୍ତେ ସାମିଲ ହେଇକି ଅଛୁ। ଆଜି ନୂଆ କରୁଛୁ ତା ନୁହେଁ। ବେଗୁନିଆ ବୋଲଗଡ଼ରେ ପ୍ରଦୀପ ସାହୁ ମହୋଦୟ ଏବଂ ମୁଁ ମିଶିକି ମଧ୍ୟ, ଆପଣମାନେ ଦେଖିବେ, ପୂର୍ବରୁ 40ଟି ପଞ୍ଚାୟତରେ 4000 ମିନିମମ୍ କରାଯାଇଥିଲା। ସେମିତି ଖୋର୍ଦ୍ଧାରେ ମଧ୍ୟ ଅନେକ ଗୁଡ଼ିଏ କରାଯାଇଛି। ସାରା ଓଡ଼ିଶାରେ ଏହି ରକ୍ତଦାନ ଶିବିରଟି ବହୁଳ ଭାବରେ ଏବଂ ଲୋକପ୍ରିୟତା ହେଇଛି, କାରଣ ଲୋକମାନଙ୍କ କାମରେ ହିଁ ଲାଗୁଛି। ରକ୍ତଦାନ ଇଏ ଏକ ମହତ୍ ପୁଣ୍ୟ କାମ, ତେଣୁ ସେଥିପାଇଁ ଏ କାର୍ଯ୍ୟକ୍ରମକୁ ଚାଲୁ ରହିଛି। ଆମେ ଆଶା ବିଶ୍ୱାସ, ଆଜି ଆମର ସଭାପତି ନବୀନ ପଟ୍ଟନାୟକ ମହୋଦୟଙ୍କର ଜନ୍ମ ଜୟନ୍ତୀ ପାଳନ ଅବସରରେ ମଧ୍ୟ ରକ୍ତଦାନ କାର୍ଯ୍ୟକ୍ରମ ରଖିଛୁ ଏହି ଇଗଲ କ୍ଲବଠାରେ। ଇଗଲ କ୍ଲବର ସମସ୍ତ ସଭ୍ୟମାନେ, କାଉନସିଲରମାନେ, ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍, ଟାଙ୍ଗୀ ବ୍ଲକଠୁ ଆରମ୍ଭ କରି ଖୋର୍ଦ୍ଧା ବ୍ଲକର ବେଗୁନିଆର ଭାଇମାନେ, ଏ ସମସ୍ତେ ମିଶିକି ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆଗ୍ରହର ସହିତ ଏ କାର୍ଯ୍ୟକ୍ରମକୁ କରୁଛନ୍ତି। ଆଶା ବିଶ୍ୱାସ, ଆପଣମାନଙ୍କ ମାଧ୍ୟମରେ ଏ ଯେଉଁ କାର୍ଯ୍ୟକ୍ରମକୁ ସୁଦୂର ପ୍ରଚାର ଏବଂ ପ୍ରସାର ଆପଣମାନେ କରୁଛନ୍ତି, ହୃଦୟର ସହିତ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଆପଣଙ୍କ ମାଧ୍ୟମରେ ଏ କାର୍ଯ୍ୟକ୍ରମ ସୁଦୂର ପ୍ରଚାର ଏବଂ ପ୍ରସାର ମାଧ୍ୟମରେ ଲୋକମାନେ ସେବା ପାଇପାରୁଛନ୍ତି। ଏହି ସେବା ଉଦ୍ଦେଶ୍ୟରେ ଏ କାର୍ଯ୍ୟକ୍ରମ କରାଯାଉଛି। ଆମ ମୁଖ୍ୟମନ୍ତ୍ରୀ ଗରିବ ଲୋକମାନଙ୍କଠୁ ଆରମ୍ଭ କରି ସମସ୍ତଙ୍କ ପାଇଁ ସେବା କରୁଛନ୍ତି, ସେବା କରି ଆସୁଛନ୍ତି, ବର୍ତ୍ତମାନ ମଧ୍ୟ ସେବା ଜାରି ରଖିଛନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ। ଆଶା ବିଶ୍ୱାସ, ଆପଣମାନେ ଏ କାର୍ଯ୍ୟକ୍ରମକୁ ଠିକ୍ ସେ କେମିତି ଲୋକମାନଙ୍କ ପାଖରେ ପହଞ୍ଚେଇଲେ ଗରିବ ଲୋକମାନେ ତାଙ୍କର ଯେଉଁମାନେ ଆସୁଛନ୍ତି ହସ୍ପିଟାଲ, ଯେଉଁମାନଙ୍କର ରକ୍ତର ଆବଶ୍ୟକତା ପଡ଼ୁଛି, ସେମାନେ ଠିକ୍ ସେ କେମିତି ସେବା ପାଇପାରିବେ, ସେଥିପାଇଁ ଏ କାର୍ଯ୍ୟକ୍ରମ କରାଯାଉଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କର ମନର ଯିଏ ଦେବତା, ଆମ ନେତା, ବିଜୁ ଜନତା ଦଳ ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମ ଦିବସ ଅବସରରେ ସାରା ଓଡ଼ିଶାର ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ଆଜି ଜୀବନ ବିନ୍ଦୁ ମାଧ୍ୟମରେ ରକ୍ତଦାନ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି। ଉତ୍ସାହର ସହିତ ନବୀନ ବାବୁଙ୍କୁ ଭଲ ପାଉଥିବା ବ୍ୟକ୍ତି ବିଶେଷମାନେ ଗୋଟେ କଥା ଚିନ୍ତା କରିଛନ୍ତି, ଯେମିତି ନବୀନ ବାବୁ ସାରା ଓଡ଼ିଶାକୁ, ଓଡ଼ିଶାବାସୀଙ୍କୁ ଭଲ ପାଆନ୍ତି, ସେଭଳି ଭାବରେ ମଣିଷ ଜୀବନ ପ୍ରତି ମଧ୍ୟ ଗୁରୁତ୍ୱ ଦେଇଛନ୍ତି ବିଜୁ ଜନତା ଦଳର ସମସ୍ତ କର୍ମୀ ଭାଇମାନେ। ଆଜି ଆଗ୍ରହର ସହିତ ଖୋର୍ଦ୍ଧାର ଏକ କ୍ଲବଠାରେ ରକ୍ତଦାନ ଶିବିର କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏହାକୁ ଆମ ପାଖରେ ଅଛନ୍ତି ବଡ଼ ଭାଇ ପୂର୍ବତନ ବିଧାୟକ, ଆମ ପଥ ପ୍ରଦର୍ଶକ ରାଜେନ୍ଦ୍ର କୁମାର ସାହୁ, ସମସ୍ତ କାଉନସିଲର ବନ୍ଧୁମାନେ ଅଛନ୍ତି। ଅତି ଆନନ୍ଦର ସହିତ ଏ କାର୍ଯ୍ୟକ୍ରମକୁ ପାଳନ କରୁଛନ୍ତି। ଏଇଟା ଓଡ଼ିଶା ଦେଖିଲା ଭଳି କାର୍ଯ୍ୟକ୍ରମ। ଆମ ଅତି ଉତ୍ସାହର ସହିତ, ଆନନ୍ଦର ସହିତ ଏ ରକ୍ତଦାନ କାର୍ଯ୍ୟକ୍ରମକୁ ଆଦରି ନେଇଛନ୍ତି ବିଜୁ ଜନତା ଦଳ। ବିଗତ ଦିନରେ ଅନେକ ଜୀବନବନ୍ଧୁ କାର୍ଯ୍ୟକ୍ରମ ହେଇଛି। ଆମେ ବେଗୁନିଆ ବୋଲଗଡ଼ରେ ରାଜେନ୍ଦ୍ର ସାହୁଙ୍କ ନେତୃତ୍ୱରେ ଆମେ କାର୍ଯ୍ୟ କରିଛୁ, ସଫଳତା ମଧ୍ୟ ବହୁତ ପାଉଛୁ। ଆଗ୍ରହର ସହିତ ଲୋକମାନେ ଆସୁଛନ୍ତି। ଏବେ କେନ୍ଦୁପଲ୍ଲୀଠାରେ, ବେଗୁନିଆର କେନ୍ଦୁପଲ୍ଲୀଠାରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି, ସେଠି ଆମେ ସମସ୍ତେ ପହଞ୍ଚିବୁ। ଉତ୍ସାହ ଅଛି ଲୋକମାନଙ୍କ ମନରେ, ନବୀନ ବାବୁଙ୍କ ପ୍ରତି ଭଲ ପାଇବା ଅଛି। ତାଙ୍କ ଜନ୍ମଦିନକୁ ମନେ ରଖିବା ପାଇଁ ଜୀବନଦାନ କାର୍ଯ୍ୟକ୍ରମ, ରକ୍ତ ବୁନ୍ଦାଏ ରକ୍ତ ମଣିଷ ଜୀବନକୁ ରକ୍ଷା କରେ। ତେଣୁ ଆଜିର ଏ ପବିତ୍ର ଦିନରେ ଏ କାର୍ଯ୍ୟକ୍ରମକୁ ଅତି ଆନନ୍ଦ ଉଲ୍ଲାସର ସହିତ ସାରା ଓଡ଼ିଶାବାସୀ ପାଳନ କରୁଛନ୍ତି। ତନ୍ମଧ୍ୟରୁ ଖୋର୍ଦ୍ଧା ଏଗର କ୍ଲବଠାରେ ଖୋର୍ଦ୍ଧାର ବୁଦ୍ଧିଜୀବୀମାନଙ୍କ ଦ୍ୱାରା, ଯୁବବନ୍ଧୁମାନଙ୍କ ଦ୍ୱାରା ଏ କାର୍ଯ୍ୟକୁ ସୁଚାରୁ ରୂପେ ଆୟୋଜିତ ହେଉଛି।